ନମସ୍କାର, ମୁଁ ସୁମନ୍ତ ପାତ୍ର। ଆପଣ ଦେଖୁଛନ୍ତି STV news Odisha 24। ଚାଲନ୍ତୁ ନଜର ପକାଇବା ଆଜିର ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। କରଞ୍ଜିଆ ଅଞ୍ଚଳରେ ଅବୈଧ ଦେଶୀ ମହୁଲି ମଦ ପ୍ରସ୍ତୁତି ଓ ବ୍ୟବସାୟ ବିରୋଧରେ ପୋଲିସ ଓ ଅବକାରୀ ବିଭାଗର କଡ଼ା କାର୍ଯ୍ୟାନୁଷ୍ଠାନ। ମିଳିତ ଚଢ଼ାଉରେ ବହୁ ପରିମାଣର ମଦ ଓ ମହୁଲ ପଚ ଜବତ ହୋଇଛି। ସୂତ୍ରରୁ ମିଳିଥିବା ଖବର ଆଧାରରେ କରଞ୍ଜିଆ ବ୍ଲକର ଖଣ୍ଡିଆଧର ପାହାଡ଼ ତଳ ଅଞ୍ଚଳରେ ଅବୈଧ ଭାବରେ ମହୁଲି ମଦ ପ୍ରସ୍ତୁତ ହେଉଥିବା ଜଣାପଡ଼ିଥିଲା। ଏହାପରେ ଉପଖଣ୍ଡ ପୋଲିସ ଅଧିକାରୀ ନବକୃଷ୍ଣ ନାୟକଙ୍କ ନିର୍ଦ୍ଦେଶକ୍ରମେ କରଞ୍ଜିଆ ଥାନା ଅଧିକାରୀ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ନେତୃତ୍ୱରେ ଏକ ମିଳିତ ଟିମ୍ ଗଠନ କରାଯାଇଥିଲା। ଏହି ଟିମ୍ରେ ଅବକାରୀ ଓଆଇସି ରଶ୍ମିରଞ୍ଜନ ନାୟକ ଠାକୁରମୁଣ୍ଡା, ଓଆଇସି ଭାରତୀ ନାୟକ ସୁକ୍ରୁଳି, ଓଆଇସି ମୋନାଲିସା ସାମଲ ସହ ପୋଲିସ ଓ ଅବକାରୀ ବିଭାଗର କର୍ମଚାରୀମାନେ ଯୋଗ ଦେଇଥିଲେ। ଆଜି ସକାଳ ପ୍ରାୟ 7ଟା ସମୟରେ ଅତର୍କିତ ଭାବେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ ଘଟଣାସ୍ଥଳରୁ ପ୍ରାୟ 480 ଲିଟର ଦେଶୀ ମଦ ଓ 5800 କେଜି ମହୁଲ ପଚ ଜବତ କରାଯାଇଥିଲା। ପରେ ସମସ୍ତ ଜବତ ସାମଗ୍ରୀକୁ ସ୍ଥଳରେ ନଷ୍ଟ କରାଯାଇଥିଲା। ଯଦିଓ ଏହି ଘଟଣାରେ କାହାକୁ ଗିରଫ କରାଯାଇ ନାହିଁ। କରଞ୍ଜିଆ ଅବକାରୀ ଥାନାରେ କେସ୍ ନମ୍ବର 10/2636 ଓ କରଞ୍ଜିଆ ଥାନାରେ 142/26ରେ ଦୁଇଟି ମାମଲା ରୁଜୁ କରାଯାଇଛି। ପୋଲିସ ତଦନ୍ତ ଜାରି ରହିଛି। ଆଗାମୀ ଦିନରେ ମଧ୍ୟ ଅବୈଧ ମଦ ପ୍ରସ୍ତୁତି ଓ ବିକ୍ରୟ ବିରୋଧରେ ଏପରି କଡ଼ା ଚଢ଼ାଉ ଅଭିଯାନ ଜାରି ରହିବ ବୋଲି ପୋଲିସ ଓ ଅବକାରୀ ବିଭାଗ ସୂଚନା ଦେଇଛି। ଏହି ବଡ଼ ଚଢ଼ାଉ ପରେ ଅବୈଧ ମଦ ବ୍ୟବସାୟୀମାନଙ୍କ ମଧ୍ୟରେ ଭୟର ପରିବେଶ ସୃଷ୍ଟି ହୋଇଛି।